ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ କହିବି ଏବଂ ଗୋଟେ ରିଅଲ୍ ଆପ୍ଲିକେସନ୍ ବିଷୟରେ କହିବି। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ କିଛି ଟଙ୍କା ଇନକମ୍ କରିପାରିବେ। ତ ସେଥିରେ ଆପଣଙ୍କୁ ପ୍ରତିଦିନ କିଛି ଟାସ୍କ ମିଳିବ। ତ ଯେଉଁ ଟାସ୍କ ଗୁଡ଼ିକୁ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କୁ ତା ବଦଳରେ କିଛି ଅର୍ଣ୍ଣିଂ ହେଇଯିବ। ତ ଚାଲନ୍ତୁ, ଡେରି ନକରି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଭିଡ଼ିଓ ଠିକ୍ ତଳେ ଯେଉଁ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଥିବ ଠିକ୍ ଏଇଭଳି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ। ତ ତାପରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ମନି ଅର୍ଣ୍ଣିଂ ଭିଡ଼ିଓ ଅପଲୋଡ଼ କରିଥାଏ, ତ ଯାହାର ମଜା ଆପଣ ଆଗେ ଉଠାଇ ପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତାକୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ନିଞ୍ଜା ୱାଲେଟ୍। ତ ଏ ଆପ୍ଲିକେସନ୍ର ଲୋଗୋ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତାପରେ ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ତ ତା ପୂର୍ବରୁ ମୁଁ ଏ ଆପ୍ଲିକେସନ୍, ଯେଉଁ ପୂର୍ବ ଆପ୍ଲିକେସନ୍ଟି ରହିଥିଲା ଏ ଯେଉଁ କମ୍ପାନୀର କ୍ୟାସ୍ ଟ୍ରେକର୍, ତ ଏ ଆପ୍ଲିକେସନ୍ର ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ବର୍ତ୍ତମାନ କ୍ୟାସ୍ ଟ୍ରେକର୍ ଆପ୍ଲିକେସନ୍ଟିକୁ ଓପନ୍ କରୁଛି। ତ ଓପନ୍ କରିସାରିଲା ପରେ ମୁଁ ଏଠି ଯାଉଛି ବର୍ତ୍ତମାନ ହିଷ୍ଟ୍ରିକୁ। ତ ହିଷ୍ଟ୍ରିକୁ ଗଲା ପରେ ମୁଁ ଏଠି ଆପଣଙ୍କୁ ୟାର ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି କ୍ୟାସ୍ ଟ୍ରେକର୍ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ପ୍ରଥମେ 100 ଟଙ୍କା ରିଡ଼ିମ୍ ଲଗେଇଥିଲି, ସେଇଟା ସକ୍ସେସଫୁଲ୍ ହେଇଯାଇଛି। ତାପରେ 30, ତାପରେ 30, ତାପରେ 30, ଏମିତି ବହୁତ ଗୁଡ଼ାଏ ଏଥିରେ ମୁଁ ରିଡ଼ିମ୍ ଲଗେଇଛି, ଯାହା ବି ମୋତେ ସବୁ ପେଟିଏମ୍ ଆକାଉଣ୍ଟରେ ମିଳିଯାଇଛି। ତେଣୁ ବହୁତ ରିଅଲ୍ ଆପ୍ଲିକେସନ୍ ଏଇଟା। ତ ଆପଣ ଚାହିଁଲେ ଏ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ ଏବଂ ୟାର ଯେଉଁଟା ନୂଆ ଆପ୍ଲିକେସନ୍ ଆସିଛି, ତ ତା ବିଷୟରେ ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଏଇ କ୍ୟାସ୍ ଟ୍ରେକର୍ ଆପ୍ଲିକେସନ୍ର ଆଉ ଗୋଟେ ନୂଆ ଆପ୍ଲିକେସନ୍ ଆସିଛି, ତ ତାର ନେମ୍ ହେଉଛି ନିଞ୍ଜା ୱାଲେଟ୍। ତ ଏଇ ନିଞ୍ଜା ୱାଲେଟ୍କୁ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତ ଚାଲନ୍ତୁ, ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଓପନ୍ କରିସାରିଲା ପରେ ଏଠି ଲଗ୍ଇନ୍ ୱିଥ୍ ଗୁଗଲ୍ ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଗୁଗଲ୍ ଆକାଉଣ୍ଟ ଥିବ, ସେଇଟା ଆପଣଙ୍କୁ ଫୋନ୍ରେ ଶୋ କରାଇଦେବ। ତ ଆପଣ ତାପରେ କ୍ଲିକ୍ କରି ଏଥିରେ ଆରାମସେ ଲଗ୍ଇନ୍ ହେଇପାରିବେ। ଏଥିରେ କୌଣସି ମାନେ କଷ୍ଟ ନାହିଁ ଯେ ଆପଣ କିପରି ଏଥିରେ ଲଗ୍ଇନ୍ କରିବେ। ତ ଫ୍ରେଣ୍ଡସ୍, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଆପଣଙ୍କୁ ଫାଷ୍ଟ ଗୋଟେ କାମ କରିବା ପାଇଁ ପଡ଼ିବ। ତ ସେ କାମଟି ହେଉଛି, ଏଠି ଆପଣ ଯେଉଁ ଲେଖା ହେଇଛି ଭେରିଫାଏ ଆଣ୍ଡ ୟର୍ନ, ତ ଫୋର୍ଥ ଅପସନ୍ଟି ଦେଖିପାରୁଥିବେ ଭେରିଫାଏ ଆଣ୍ଡ ୟର୍ନ। ତ ତାପରେ କ୍ଲିକ୍ କରି ଆପଣ ପ୍ରଥମେ ଆପ୍ଲିକେସନରେ ଭେରିଫାଏ ହେଇଯିବେ। ତ ଏଠି ଆପଣ ଗୋଟେ କୋଡ଼୍ ପୁଟ୍ କରିବା ପାଇଁ ପଡ଼ିବ। ତ ଯେଉଁ କୋଡ଼୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିବା ପାଇଁ ମିଳିଯିବ। ତ କୋଡ଼୍ଟି କ'ଣ ପୁଟ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ତ ଏଠି କୋଡ଼୍ଟି ପୁଟ୍ କରିବେ QHA 348। ତ ଫାଷ୍ଟ ଯେଉଁ କ୍ୟୁଟା ରହିଛି ଦେଖିପାରୁଥିବେ, କ୍ୟାପିଟାଲ୍ ରହିବ, ତାପରେ ସ୍ମଲ୍ ଏଚ୍, ତାପରେ ସ୍ମଲ୍ ଏ, ତାପରେ 348। ତ ଏଇ ରେଫର କୋଡ଼୍ଟି ଏଠି ପୁଟ୍ କରିକିରି ଏଠି ଆପଣ ଯେଉଁ ଭେରିଫାଏ ଅପସନ୍ ରହିଛି, ତ ତାପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ଭେରିଫାଏ ତ ଆପ୍ଲିକେସନ୍ ହେଇଯିବ। ତା ଦ୍ୱାରା ଆପଣଙ୍କୁ ମଧ୍ୟ କିଛି ପଏଣ୍ଟ ମଧ୍ୟ ଦେଖିପାରୁଥିବେ ଉପରେ 100 କ୍ରେଡ଼ିଟ୍ ମଧ୍ୟ ମିଳିଯିବ। ତ ଏଇ କୋଡ଼୍ଟି ଆପଣ ପୁଟ୍ କରି ଏଠି ଭେରିଫାଏ ଫାଷ୍ଟ ହେଇଯାଆନ୍ତୁ। ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଏଇ କୋଡ଼୍ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ଏଠି ମୁଁ କୋଡ଼୍ ପୁଟ୍ କରିକି ଭେରିଫାଏ ହେଇଗଲି। ତ ଏଠି ମୁଁ ତିନିଟା ଲାଇନ୍ ଉପରେ କ୍ଲିକ୍ କରି ଦେଖାଇ ଦେଉଛି, ଏଠି ମୋତେ 100 କ୍ରେଡ଼ିଟ୍ ମିଳିଯାଇଛି। ତ ତାପରେ ଆସିଲା ହେଉଛି ହଟ୍ ଅଫର୍ ଉପରେ ଦେଖିପାରୁଥିବେ ଗୋଟେ ହଟ୍ ଅଫର୍ ଲେଖା ହେଇଛି। ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ଏଇ ହଟ୍ ଅଫର୍ ଯେଉଁ ଅପସନ୍ଟି ରହିଛି, ଆପଣଙ୍କୁ ଫାଷ୍ଟ ଏଟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ ସ୍ପିନ୍ ଆଣ୍ଡ ହ୍ୱିଲ୍ ଗୋଟେ ଅପସନ୍ ଆସିଗଲା। ତ ଏଠି ପ୍ଲେ ସ୍ପିନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ 2 ପଏଣ୍ଟ ଆମର ସେମିତି ଆଡ଼୍ ହେଇଗଲା। ତ ସେମିତି ଆପଣ ଏଠି ଅନଲିମିଟେଡ଼ ମଧ୍ୟ ସ୍ପିନ୍ କରିପାରିବେ। ଆପଣଙ୍କୁ 20ଟା ବା 30ଟା ସ୍ପିନ୍ କରିବାକୁ ମଧ୍ୟ ମିଳିଯିବ। ତ ଏଠି ଦେଖିପାରୁଥିବେ 11 ପଏଣ୍ଟ, 10 ପଏଣ୍ଟ ଏମିତି ଆମର ଆଡ଼୍ ହେଇ ଚାଲିଛି। ତ ଏମିତି ଆପଣ ସବୁଥର ସ୍ପିନ୍ ଫାଷ୍ଟ କରେଇ ନେବେ। ତ ଏମିତି ଦେଖିପାରୁଥିବେ 0 ପଏଣ୍ଟ ଏଥର ଆଡ଼୍ ହେଇଗଲା। ତ ଏଥର ଦେଖିପାରୁଥିବେ 7 ପଏଣ୍ଟ ଆଡ଼୍ ହେଇଗଲା। ତ ଫ୍ରେଣ୍ଡସ୍, ଏମିତି ସ୍ପିନ୍ କରିକି ମଧ୍ୟ ଅର୍ନ କରିପାରିବେ। ତ ଏଠି ମୁଁ ତିନିଟା ଲାଇନ୍ କ୍ଲିକ୍ କରି ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ 204 କ୍ରେଡ଼ିଟ୍ ଆମର ହେଇଯାଇଛି। ତ ତାପରେ ଆସିଲା ହେଉଛି ଡେଲି ଚେକ୍ ଇନ୍। ତ ଡେଲି ଚେକ୍ ଇନ୍ ଅପସନ୍ରେ କ୍ଲିକ୍ କରିକି ମଧ୍ୟ ଆପଣ ପ୍ରତିଦିନ ଡେଲି ଚେକ୍ ଇନ୍ ଯେଉଁଟା ରହିଥାଏ, ତ ତାର ମଧ୍ୟ ପଏଣ୍ଟ ନେଇପାରିବେ। ତ ଏଇଠି ଦେଖିପାରୁଥିବେ 204 ଥିଲା, 214 ହେଇଯାଇଛି। ତ ତାପରେ ଆସିଲା ହେଉଛି ଟୁଡେ ଅଫର୍। ତ ଟୁଡେ ଅଫର୍ ଅପସନ୍ ଉପରେ ଯଦି କ୍ଲିକ୍ କରିବା, ତ ଆପଣଙ୍କୁ ଏଇଠି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ "Click here to install app" option ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଏବଂ ଆପ୍ଲିକେସନ୍ଟିକୁ ଆପଣ କିଛି କରିବାର ନାହିଁ, 2 ଦିନ ପାଇଁ ଆପଣଙ୍କ ଫୋନ୍ରେ ପକାଇକି ରଖିଦେବେ। ତ ଯାହାଫଳରେ କି ଆପଣଙ୍କୁ ତାର ଯେଉଁ କ୍ରେଡ଼ିଟ୍ ରହିଥିବ, ତ ସେଇଟା ଆପଣଙ୍କୁ ମିଳିଯିବ। ତ ସେ ଆପ୍ଲିକେସନ୍ କେବଳ 2 ଦିନ ପାଇଁ ପକାଇକି ରଖିବାର ଅଛି, ତାକୁ ଆଉ କିଛି କାମ ନାହିଁ। କେବଳ 2 ଦିନ ପାଇଁ ଆପ୍ଲିକେସନ୍ଟାକୁ ଆପଣ ଇନଷ୍ଟଲ୍ କରିକି ଫୋନ୍ରେ ପକାଇଦେବେ, ତ ଯାହାଫଳରେ ତାର ମଧ୍ୟ କିଛି କ୍ରେଡ଼ିଟ୍ ମିଳିଯିବ। ତ ତାପରେ ଆସିଲା ଇନଭାଇଟ୍ ଆଣ୍ଡ ଅର୍ନ। ତ ଇନଭାଇଟ୍ ଆଣ୍ଡ ଅର୍ନ ଅପସନ୍ ଉପରେ ଯଦି କ୍ଲିକ୍ କରିବା, ତ ଏଇଠି ଆପଣଙ୍କୁ ଆପଣଙ୍କର ରେଫର କୋଡ଼୍ ଦେଖିବା ପାଇଁ ମିଳିଯିବ। ତ ଆପଣ ଯେଉଁ ସାଙ୍ଗକୁ ସବୁ ରେଫର କରିବେ, ତ ତାର ଯେତେବେଳେ ସିଏ 500 କ୍ରେଡ଼ିଟ୍ ଅର୍ନ କରିନେବ, ତ ଆପଣଙ୍କୁ 100 କ୍ରେଡ଼ିଟ୍ ମିଳିଯିବ। ତାପରେ 5% ଲେଖା ମଧ୍ୟ ତାର କ୍ରେଡ଼ିଟ୍ରୁ ଆପଣଙ୍କୁ ମିଳି ଚାଲିବ। ତ ତାପରେ ଆସିଲା ହେଉଛି କଲର୍ କୁଇଜ୍। ତ କଲର୍ କୁଇଜ୍ ଅପସନ୍ ଉପରେ ଯଦି କ୍ଲିକ୍ କରିବା, ତ ଏଠି ଆପଣଙ୍କୁ ସବୁ କଲର୍ ପଚାରିବ। ତ ସବୁ ଯେଉଁ ଆପଣ ଯଦି ଠିକ୍ ଠିକ୍ ଯଦି କଲର୍ ଏଠି ଆପଣ ଚୁଜ୍ କରିକିରି ମାନେ ଏଇଠି ଦେଉଛନ୍ତି, ତ ତା ଫଳରେ ମଧ୍ୟ ଆପଣଙ୍କୁ କ୍ରେଡ଼ିଟ୍ 10ଟା ଲେଖା, ସରି, 10 କ୍ରେଡ଼ିଟ୍ ଲେଖା ଆପଣଙ୍କର ଆକାଉଣ୍ଟରେ ଆଡ଼୍ ହେଇ ଚାଲିବ। ତ ଯେତେ ଆପଣ କଲର୍ ଠିକ୍ କରିକି ଏଠି ଦେବେ, ତ ସେଇ ଅନୁସାରେ ଆପଣଙ୍କର କ୍ରେଡ଼ିଟ୍ ଆଡ଼୍ ହେଇଯିବ। ତ ଏମିତି ଆପଣ ମୁଁ ଏଠି ଯେକୌଣସି ଗୋଟେ କଲର୍ ଚୁଜ୍ କରିଦେଉଛି। ତ ଆପଣ ଯେଉଁ କଲର୍ ଉପରେ ପଚାରିଥିବ, ରେଡ଼୍ ହେଉ ବା ବ୍ଲୁ ହେଉ ବା ଅରେଞ୍ଜ ହେଉ, ଯେଉଁ କଲର୍ ଏଠି ପଚାରିଥିବ ସେଇ କଲର୍ ଦେଇ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବ। ତ ଏଠି ଦେଖିପାରୁଥିବେ ମୋର ଆନ୍ସର୍ ରଙ୍ଗ ହେଇଯାଇଛି। ତ ଆପଣ ଠିକ୍ ଠିକ୍ ଭାବରେ ଯଦି କଲର୍ ଚୁଜ୍ କରୁଛନ୍ତି, ତ ଆପଣଙ୍କୁ ତାର ମଧ୍ୟ କ୍ରେଡ଼ିଟ୍ ମିଳିଯିବ। ତ ତାପରେ ଆସିଲା ରେଟ୍। ତ ରେଟ୍ ଅସ୍ ଅପସନ୍ ଯଦି କ୍ଲିକ୍ କରିବା, ତ ଏଇଟା ଡାଇରେକ୍ଟ ଆପ୍ଲିକେସନ୍ ଭିତରକୁ ନେଇଯିବ। ତ ଏଠି ଆପ୍ଲିକେସନଟାକୁ ଆପଣ ଏଠି 5 ଷ୍ଟାର୍ ରେଟିଂ ଦେଉଛନ୍ତି, ତ ତା ଫଳରେ ମଧ୍ୟ କିଛି ଆପଣଙ୍କୁ କ୍ରେଡ଼ିଟ୍ ମିଳିଯିବ। ତ ଏଇଠି ଆପ୍ଲିକେସନଟିକୁ ଯଦି ଆମେ 5 ଷ୍ଟାର୍ ଦେବା, ତ ଏଇଠି 5 ଷ୍ଟାର୍ ଯଦି ଆପ୍ଲିକେସନଟିକୁ ଦେଇଦେବା, ତାପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିକିରି ଏଠି ଫିନିଶ୍ ଅପସନ୍ରେ କ୍ଲିକ୍ କରିବା, ତ ଆପଣଙ୍କୁ ମଧ୍ୟ ତା ଦ୍ୱାରା କିଛି କ୍ରେଡ଼ିଟ୍ ମିଳିଯିବ। ତ ଏଇଠି ଦେଖିପାରୁଥିବେ ସକ୍ସେସଫୁଲ୍ ଲେଖା ଆମର ଆସିଯାଇଛି। ତ ଏଠୁ ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ଏଠି ଦେଖିବା ଆମର କ୍ରେଡ଼ିଟ୍ ମିଳିଛି ନା ନାହିଁ। ତ ରେଟସ୍ କରିବା ଦ୍ୱାରା ମଧ୍ୟ ତାର ଦେଖିପାରୁଥିବେ 264 କ୍ରେଡ଼ିଟ୍ ଆମର ଆଡ଼୍ ହେଇଗଲା। ତ ଏଇଠି ତାପରେ ଆସିଲା ହେଉଛି ଇନଷ୍ଟାଣ୍ଟ। ତ ଯଦି ଇନଷ୍ଟାଣ୍ଟ ଅପସନ୍ ଉପରେ କ୍ଲିକ୍ କରିବା, ତ ଏ ଯେଉଁ ଚ୍ୟାନେଲର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍, ତ ତା ଭିତରକୁ ସେ ନେଇଯିବ। ତ ଯଦି ଆପଣ ସେଠି ସବସ୍କ୍ରାଇବ୍ କରୁଛନ୍ତି, ତ ତା ଦ୍ୱାରା ମଧ୍ୟ ଆପଣଙ୍କୁ କିଛି କ୍ରେଡ଼ିଟ୍ ମିଳିଯିବ। ତାପରେ ଯଦି ଆପଣ ହ୍ୱାଟ୍ସଅପ୍ ସେୟାର କରୁଛନ୍ତି, ତା ଦ୍ୱାରା ମଧ୍ୟ କିଛି କ୍ରେଡ଼ିଟ୍ ମିଳିବ। ତ ଏମିତି ଆପଣ ପ୍ରତିଦିନ ବହୁତ କିଛି କ୍ରେଡ଼ିଟ୍ ଏଇଠି ଅର୍ନ କରିପାରିବେ, ସ୍ପିନ୍ କରିପାରିବେ, ଡେଲି ଚେକ୍ ଇନ୍ କରିପାରିବେ, ଇନଭାଇଟ୍ କରିପାରିବେ, ସବୁକିଛି ଆପଣ କରିପାରିବେ। ତ ତାପରେ ଏଇଠି ରହିଲା ହେଉଛି ଆପଣ କେମିତି ରିଡ଼ିମ୍ କରିବେ। ତ ରିଡ଼ିମ୍ କରିବାକୁ ହେଲେ ଏଠି ପେଟିଏମ୍ର ଅପସନ୍ ରହିଛି। ତ ଏଠି ଯେଉଁ ତଳେ ଲେଖା ହେଇଛି ଗିଫ୍ଟ ଭାଉଚର, ତ ସେ ଗିଫ୍ଟ ଭାଉଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଯାହା ବି କ୍ରେଡ଼ିଟ୍ ହେଇଥିବ, ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ 1500 କ୍ରେଡ଼ିଟ୍ ଯେତେବେଳେ ଆପଣଙ୍କର ହେଇଯିବ, ତ ଏଠି 14 ଟଙ୍କା ନେଇପାରିବେ। ତାପରେ 3000 କ୍ରେଡ଼ିଟ୍ ହେଇଗଲେ 29 ଟଙ୍କା। ତ ଏମିତି ଆପଣ ଯାହା ବି କ୍ରେଡ଼ିଟ୍ ଆପଣ ଏଠି ଅର୍ନ କରିବେ, ତ ସେତିକି କ୍ରେଡ଼ିଟ୍ ହେଇଗଲା ପରେ ଏଇଠି ଆପଣ ମନେକର ଆପଣ ଯଦି 1500 କ୍ରେଡ଼ିଟ୍ ଯେତେବେଳେ ହେଇଯାଉଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେଟିଏମ୍ ନମ୍ବର ମାଗିବ। ତ ପେଟିଏମ୍ ନମ୍ବର ହେଇକି ଆପଣ ରିଡ଼ିମ୍ କରିନେବେ। ତ ଏ ଆପ୍ଲିକେସନ୍ ଆପଣ ରିଡ଼ିମ୍ କରନ୍ତୁ। ତ ରିଡ଼ିମ୍ କରିବାର ଯଦି ଆପଣଙ୍କୁ 24 ଘଣ୍ଟା ଭିତରେ ପେମେଣ୍ଟ ନ ମିଳୁଛି, ତ ତାର ସ୍କ୍ରିନସଟ୍ ନେଇକି ମୋତେ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ତ ମୁଁ ଆପଣଙ୍କୁ ଆପଣଙ୍କର ଯେଉଁ କମ୍ପାନୀର ଓନର୍ ରହିଛନ୍ତି, ତ ତାଙ୍କୁ କହିକି ଆପଣଙ୍କ ମଧ୍ୟ ପେମେଣ୍ଟ ଆପଣଙ୍କୁ ଦେଇଦେବି। ତ ଯଦି ଆପଣ ପେଟିଏମ୍ର KYC କରିଦେଇଛନ୍ତି, ତ ଆପଣଙ୍କୁ ପେମେଣ୍ଟ ବହୁତ ସହଜରେ ମିଳିଯିବ। ଯଦି ଏଯାଏଁ ପେଟିଏମ୍ର KYC କରିନାହାନ୍ତି, ତ ନିଶ୍ଚିତ ଭାବରେ ଯାଇକି ପେଟିଏମ୍ KYC କରେଇ ନିଅନ୍ତୁ, ନହେଲେ ଆପଣଙ୍କୁ ପେମେଣ୍ଟ ମିଳିବନି। ତ ପେଟିଏମ୍ KYC କରିବାକୁ ହେଲେ ଯେଉଁ ପେଟିଏମ୍ର ଯେଉଁ ଆପଣଙ୍କର ପାଖରେ ଯେକୌଣସି ବି ପେଟିଏମ୍ର ସର୍ଭିସ୍ ରହିଛି, ତ ସେଠିକି ଯାଇକି ଆପଣ ପେଟିଏମ୍ର KYC କରେଇ ନିଅନ୍ତୁ। ତ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛି, କାରଣ ପେଟିଏମ୍ର ଯଦି KYC ନ କରୁଛନ୍ତି, ତ ଆପଣଙ୍କୁ ପେମେଣ୍ଟ ମାନେ ଏ ଆପ୍ଲିକେସନ୍ କ'ଣ କୌଣସି ଆପ୍ଲିକେସନ୍ରୁ ଆପଣଙ୍କୁ ପେମେଣ୍ଟ ମିଳିବନି, ବା ଆପଣ କୌଣସି ଫ୍ରେଣ୍ଡକୁ ବା ବ୍ୟାଙ୍କକୁ ଯାହା ବି ଆପଣ ଟ୍ରାନ୍ସଫର୍ କରୁଥିଲେ, ତ ସେଇଟା ମଧ୍ୟ ଆପଣଙ୍କୁ ମିଳିବନି। ତ ଆପଣ ଯଦି 28 ଫେବୃଆରୀ ପରଠାରୁ ଦେଖୁଥିବେ, ତ ଏଇ ଅସୁବିଧା ଆପଣଙ୍କୁ ହେଉଥିବ ଯେଉଁମାନେ ପେଟିଏମ୍ର KYC କରିନାହାନ୍ତି। ତେଣୁ ନିକଟସ୍ଥ ଯାହା ବି ପେଟିଏମ୍ର ଅଫିସ୍ ରହିଥିବ ବା ଆପଣ ପେଟିଏମ୍ର କଷ୍ଟମର କେୟାରକୁ ଫୋନ୍ କରି ମଧ୍ୟ ପଚାରିପାରିବେ, ବା ଆପଣଙ୍କର ଯେଉଁ ପେଟିଏମ୍ର ଗୋଟେ ଅପସନ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଆପଣ ଯଦି ପେଟିଏମ୍ର KYC କରିନାହାନ୍ତି, ତ ଏଇଠି ଦେଖିପାରୁଥିବେ ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଠି ଦେଖିପାରୁଥିବେ ନିୟର ବାଇ KYC point. ତାପରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କର ଯେଉଁ KYC ଆପଣଙ୍କ ପାଖରେ ଯେଉଁ ସେଣ୍ଟର ରହିଥିବ, ତ ସେଇଟା ଆପଣଙ୍କୁ ଶୋ କରାଯିବ ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ମଧ୍ୟ ତାଙ୍କର ଶୋ କରାଇଦେବ। ତ ଆପଣ ଡାଇରେକ୍ଟ ମଧ୍ୟ ତାଙ୍କୁ ଫୋନ୍ କରିକିରି ଆପଣ ତାଙ୍କ ପାଖକୁ ଯାଇପାରିବେ ଏବଂ ମାନେ ଏଇଠି ମଧ୍ୟ ଦେଖାଇଦେବ ସେଇଟା ହେଉଛି କେଉଁ ଜାଗାରେ ଅଛି। ତେଣୁ ଯେମିତି ଯେଉଁ ଉପାୟରେ ହେଉ ମଧ୍ୟ ଆପଣ ପେଟିଏମ୍ର KYC କରେଇ ନିଅନ୍ତୁ। ତ କରେଇ ସାରିଲା ପରେ ଆପଣଙ୍କୁ ପେମେଣ୍ଟ ବହୁତ ମାନେ ସହଜରେ ଯେକୌଣସି ଆପ୍ଲିକେସନ୍ରୁ ମିଳିଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଏଇ ଭିଡ଼ିଓଟି। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।